ଆମେ କିନି ଡେଲିଭରି କେସ୍ ଗଲୁ, ଆଶାକେ କହିଲୁ ଇନ ଘରେ ଆମେ ଦେଇଦେମୁ, ଜାଣା ହେଲେ ବି ନି ରଖୁ, ଆମର୍ ତ ଚାରିଟା ପାଞ୍ଚଟା ପରିବାର ହେଇଗଲାନା, ନି ପୋଷି ପାଲି ପାରୁନା ବୋଇଲାରୁ ସେମାନକେ କହିଲୁ। ସେମାନେ କହିଥିବେ ଆଜ୍ଞା ଆଶା ଦିଦିକି, ଆଶା କହିଥିବେ ଏଏନଏମ ଦିଦିକି, ଏଏନଏମ ଦିଦି ଆଜ୍ଞା କଣ୍ଡକ୍ଟ କରିଦେଲେ।
କାହାକେ କହିଲ? ହଁ।
ଆମେ ସେ ଛୁଆକେ ପୋଷି ନି ପାରୁ ବୋଇଲୁ, ଆମେ ତ ଗରିବ ଲୋକ, ଆନ୍ଧ୍ରା ଫାନ୍ଦ୍ରା ଯାଇକରି ଖାଉଛୁଁ ବୋଲିକରି ହେନ୍ତା କହିଲୁ ଯେ ସେମାନେ କଣ୍ଡକ୍ଟ କରିଥିବେ ଆଜ୍ଞା, ଆମେ ଏଟା ସେଟା ନି ଜାନୁ।
ଯେ ସେମାନେ ଆପଣଙ୍କ ଘରକେ ହେଇଥିଲେ କେଁ?
ହଁ, ଘରକେ ଆସିଥିଲେ।
କେତେ ଜଣ ହେଇଥିଲେ?
କେତେ ଜଣ ହେଇଥିଲେ?
ଆସିଥିଲେ, ଚାରି ପାଞ୍ଚ ଜଣ ଆସିଥିଲେ।
କାଁ ଭାଷାରେ କଥା ହଉଥିଲେ?
ଏନ୍ତା ଓଡ଼ିଆ ଭାଷାନେ କଥା ହଉଥିଲେ ଆଜ୍ଞା।
ଓଡ଼ିଆ ଭାଷାରେ କଥା?
ହଁ।
ଯେ କେନ୍ତା ଲୋକମାନେ ଟିକେ ତାମାନେ ଥିଲା ଘର ବି ଦିଶୁଥିଲେ କି ଗରିବ?
ହଁ, ଥିଲା ଘର ଭଳିଆ ଦେଖୁଥିଲେ।
ହଁ।
ଆସିଥିଲେ ଯେ କିନି ସେନୁ ଆସିଲେ, କଣ୍ଡକ୍ଟ କଲେ ସେମାନେ ଆସିଲା କିନି ଆଜ୍ଞା, ଆମେ ସେମାନଙ୍କୁ କୁଲେ ବସେଇଦେନୁ। ହଁ।
କେତେ ଟଙ୍କା ଦେଲେ?
ନାଇଁ ଆଜ୍ଞା, ଆମେ ପଇସା ନି ଖାଏ, ଆମେ ବାଲୁ ଛୁଆର ପଇସା ଖାଇମୁ ଯେ ହେଲେ ଆମର୍ ଛୁଆ ପିଲାର ପରିବାର ବଢ଼ବା କି ଉପରକେ ଉଠମୁ ଭେଲେ ଆମେ ଯେ ପଇସା ଖାଇମୁ ବୋଇଲାର ଆମେ ପଇସା ନି ଖାଇବା ନି ଦେବାର୍ ଆଜ୍ଞା, ଆମେ ପଇସାର କଥା ବି ନି କହେବାର୍।
ପଇସା ଦଉଥିଲେ ନା? ଆଶା ଦିଦି ପଇସା ନେଇଛନ୍?
ନେଇଛନ୍ କି କେନ୍ତା ଆମେ ନି ଜାନୁ ଆଜ୍ଞା ସେଟା। ସେ ହେଲେ କେ ଆମେ ସେଟାକେ କହିଛୁ, ଆମେ କଣ୍ଡକ୍ଟ କରିଛୁ ଆଜ୍ଞା, ଆମେ ବି ସେଟାକେ କିଆ ଫସେଇ ଯିମୁ ଆର୍।
ବେଲେ ନର୍ସ ହିଁ କଣ୍ଟାକ୍ଟ କରିଛନ୍?
ନର୍ସ, ହଁ, ନର୍ସ କଣ୍ଟାକ୍ଟ କରିଛନ୍।
କେନ୍
ଯେନ୍ ଛୁଆଲି କରସି ସେ ନର୍ସ ବୋଲେ ସୁନାମୁଦି ଅଙ୍ଗନବାଡ଼ି।
କେନ୍ ନର୍ସ? ସୁନାମୁନି ନର୍ସ।
ହଁ, ଅଙ୍ଗନବାଡ଼ି ସେଣ୍ଟର। ହଁ।
ତ
କାଁ ଥିଲେ ଯେନ୍ ନେଇଥିଲେ, କାଁ ଥିଲେ?
ଗାଡ଼ି ନେଇ ଆସିଥିଲେ ଆଜ୍ଞା।
କାଁ ଗାଡ଼ିରେ ଯାଇଥିଲେ?
ମାର୍ଶଲ ନେଇ ଆସିଥିଲେ।
ମାର୍ଶଲ ଯାଇଥିଲେ।
ହଁ।
ହିନ୍ଦୀ କଥାରେ ହଉଥିଲେ କାଁ?
ନାଇଁ, ହିନ୍ଦୀ କଥା ନାଇଁ ତ, ଓଡ଼ିଆ କଥା ହଉଥିଲେ।
ହେଁ।
ଆପଣ ଛୁଆ ଏଇଛା କେନ୍ ଅଛି ଜାଣିଲେ ନ କେ?
ଛୁଆ ବୋଲେ ପୁଲିସ୍ ମାନେ କହୁଛନ୍ ଯେ କିନି ରାୟପୁର ନେ ଅଛେ ବୋଲିକରି କହୁଛନ୍।
ଯଦି ସେ ଛୁଆକେ ଆଣିଲେ ଆପଣ ରଖିବେ କାଣା?
ନି ରଖୁ ଆଜ୍ଞା, ଆମେ ଛୁଆକେ ପୁଷି ନି ପାରୁନା। ଆମର୍ ତ ପାଞ୍ଚଟା ଛୁଆ ଅଛନ୍, ଆମର୍ ଘର ଦୁଆରକେ ଦେଖୁନ୍, ଜମିନ୍ ବାଡ଼ି ନେଇ, ଆମେ ତ କମ୍ ଜମିନ୍ ବାଡ଼ି ଅଛେ, ଆମେ ତ ଇଟ୍ ଭାଟି ଯାଇକରି ନୁରି ଖୋଜି ଖାଉଛୁ ଆଜ୍ଞା, ପୁଷି ନି ପାର୍ଲୁ ବୋଲି ତ ଦେଇଛୁଁ।
ଛୁଆ ଭଲ ଥିଲା କି?
ଛୁଆ ଭଲ୍ ଥିଲା।
ସାର୍ ଦେଖୁନ୍, ମୋର୍ ଉପକେନ୍ଦ୍ରରେ ମୋର୍ ଡେଲିଭରି କରବାରଟା ମୋର୍ କାମ୍ ଏ, କିନ୍ତୁ ମୁଇଁ ସେଠାନୁ ତାକେ ଡେଲିଭରି କରି କରି ପଠେଇଦେଲି। ପଠେଇଦେଲା ପରେ ସେ ତାର୍ ଛୁଆକେ ସେ ନିଜେ ବିକ୍ରି କରିଛେ ଆଜ୍ଞା। ବିକ୍ରି ତ ନେଇ କରି ସାର୍, ସେ ନିଜର ସାର୍ ଟିକେ ଟିକେ ସାଇଡ଼୍ କରିଦ ସାର୍। ସେ ନିଜର ଛୁଆକେ ନିଜର ସ୍ୱହସ୍ତରେ ସାର୍, ମୁଇଁ ଯେହେତୁ ଗରିବ ଲୋକ, ମୁଇଁ ଦେଇଦେମି ବୋଇଲା ଆର୍ ସେ ନିଜେ ଦେଇଛେ ଆଜ୍ଞା। ମୋତେ ସେ କହୁଛେ ସିନା, କିନ୍ତୁ ମୁଇଁ ହେଥିରେ ଦାୟୀ ନେଇ ସେ ଆଜ୍ଞା। ସେ ନିଜେ
ଯିଏ ନେଇଛେ ଛୁଆକେ ଯିଏ ନେଇଛେ ସେଟାକେ କିଏ ଠିକ କରିଦେଇଛେ?
ହଁ, ଯେତେବେଲେ ସାର୍ ସେ ଆସିଲା, ସେ ଠିକ୍ କରିଦେଲା ସାର୍। ଠିକ୍ କରବାଟା ତ ଆମେ ଏକା ସାର୍ ତାକେ କହିଲୁ ଯେ ସେ କହେଲା ଯେତେବେଲେ ଡେଲିଭରି ମୁଇଁ ହେଲି, ମୋର୍ ଛୁଆକେ ମୁଇଁ ଛାଡ଼ିକରି ଯିମି ନି ନିଏ, ମୁଇଁ ଜଣେକେ ଦେଇଦେମି ବୋଲିକରି କହେଲା ସାର୍। ସେତେବେଲେ ଆମେ ଏକା ନିଜେ ଏକା କହିଲୁ ଯେ ହେନ୍ତା ହେଲେ ତୁଇ କାଁ କରି ଦେ, କାଣା ଯେ କେନେ ଛାଡ଼ିଦେବୁ କି ଦେଇଦେବୁ କି ମାରିଦେବୁ। ଆମେ ସେ ସାର୍ ମୁଇଁ ଜିଇଁବା ଖାଇବା ବୋଲିକରି ମୁଇଁ ସେ ଛୁଆକେ ସାର୍ ନିଜେ କହିଲି ଯେ ଜଣଙ୍କର ଯାହାର ପୁଅ ଝିଅ ନିନ ତାକେ ଏକା ଦେଇଦେମୁ ବୋଲିକରି କହିଲି ସାର୍। ଯାହାର ପୁଅ ଝିଅ ଗୋଟେ ନିନ ତାକେ ଏକା ସାର୍ ସେ ବଞ୍ଚବା ଖାଇବା ବୋଲିକରି ଦେଇଥିଲୁ।
ଯେ କାହାକେ ଦେଲେ, ତାର ନାଁ କାଣା?
ତାର୍ ନାଁ ହଉଛେ ଆମର୍,
ହଁ, କହ।
ତାର୍ ନାଁ ହଉଛେ ସେ ତାର୍ ମାର୍ ନାଁ ହଉଛେ ଆଭା ଅଗ୍ରୱାଲ, ଆର୍ ସେ ତାର୍ ବାପାର୍ ନାଁ ହଉଛେ ସାର୍ ରବୀନ୍ଦ୍ର କି ରବିଚନ୍ଦ୍ର ଅଗ୍ରୱାଲ ସାର୍।
କେନ୍ ସେ?
କେନ୍ ସେ?
ସେ ହଉଛନ୍ ଆମର୍ ରାମପୁରର।
କେନ୍ ରାମପୁର? କେନ୍ ମଦନପୁର ରାମପୁର?
କେନ୍ ରାମପୁର?
ରାମପୁର।
ତ ତମେ ତାକେ ଚିହ୍ନିଥିଲ?
ନାଇଁ ସାର୍, ସେ ତାଙ୍କର୍ ଆମର୍ ଯେନ୍ ଆମର୍ ଏଇ ଯେନ୍ ରହୁନ୍ ଆଜ୍ଞା, ଟିକେ କହେମି।
ଆପଣ କାହିଁ ପରିଚୟ ଘୁଞ୍ଚୁଛନ୍ ଆପଣ?
ହଁ,
ହଁ, ତମେ ତାକେ ଚିହ୍ନିଥିଲ?
ନାଇଁ, ତାକେ ନି ଚିହ୍ନିଥାଇ।
ହଁ, କାର ଥ୍ରୁରୁ ଦେଲ?
ଆମର୍ ଯେନ୍ ଆମର୍ ଅଛନ୍ ଅଗ୍ରୱାଲ ଆଜ୍ଞା, ଆମର୍ ଇ ଲାଠୋରର, ସେଟା ଆଲୋକ ଅଗ୍ରୱାଲ ଆଜ୍ଞା।
କେନ୍ ଅଗ୍ରୱାଲ? କିଏ ସେଟା, ନାଁ କାଣା? ହଁ।
ଆମେ ତାଙ୍କର୍ ଠାନ୍କେ ଆମେ ଯାଉଥିଲୁ ଯେ ସେଠାନେ ବସିକିରି କାଣା ଯେ ମେଡ଼ିସିନ୍ ପତର୍ ବି ଆନୁଥିଲୁ। ବୋଲେ ସେଠି ଦିନେ କହିଲେ, ଦିଦି ଯେ ଯଦି ସ୍ୱହସ୍ତରେ ଦେବା, ଯଦି ଯାହା ନି ପୁଅ ଝିଅ ଥିବା ସେନ୍ତା ଲୋକ୍ ଯଦି ଦେଇଦେବା ନିଜର୍ ହାତେ ବୋଇଲେ ଆମେ ନେଇକରି ତାକେ ଲାଲନ ପାଲନ କର୍ମା।
ଆଶା ଦିଦି ଆପଣଙ୍କୁ ରିପୋର୍ଟ କଲା ପରେ 10 ଦିନ ତକ କାଇଁ ଥିଲେ ଆପଣ ଉପରକେ ରିପୋର୍ଟ ନେଇ କଲେ?
ସାର୍ ମୋତେ
ଯେହେତୁ କି ଆଶା ଦିଦି ଆପଣଙ୍କୁ 3 ତାରିଖରେ କହିছে, 7 ଦିନ ତକ ଆପଣ କାହିଁ ରିପୋର୍ଟ
କାଇଁ ଥିଲେ ଉପରକେ ରିପୋର୍ଟ କାଇଁ କଲେ?
କାହିଁ ତୁମ ପଡ଼ିଥିଲେ?
କରିଥିଲେ?
କାହିଁ ତୁମ ପଡ଼ିଥିଲେ?
କହୁନ୍ କହୁନ୍, ଯେନ୍ତା ଆସୁଛି କହୁନ୍, କାଇଁ ଥିଲେ ନି ଜଣେଇ?
ଆଶା ଦିଦି ଆପଣଙ୍କୁ କେବେ କହିଲେ ଯେ ଛୁଆ ନେଇ ନ ଘରେ ବୋଲିକରି?
ସାର୍ ମୋତେ ନି କହି, ସେଟା ହଉଛି ତାଙ୍କର୍ ସୁନାମୁଦି ତାଙ୍କର୍ ସାନଗୁର୍ଜି ଭଟ୍ଟା ସବ୍ ସେଣ୍ଟର ଦିଦିଙ୍କୁ ସେ କହିଥିଲେ ଦିଦି।
ତାହେଲେ ଆପଣ କେନ୍ତାରେ ଜାଣିଲେ?
ସାର୍।
ଆପଣ କେନ୍ତାରେ ଜାଣିଲେ ଯେ ଛୁଆ ନେଇ ନ ବୋଲିକରି?
ସାର୍, ମୁଇଁ ନି ଜାନି ତ ସାର୍ ଛୁଆ ନିନ ବୋଲିକରି ସାର୍।
ମ୍ୟାଡ଼ାମ, ଏଇଟା ଆଗରୁ ଡିଲ୍ ହେଇଥିଲା ନା ସାଙ୍ଗେ ସାଙ୍ଗେ ହେଲା?
ନା, ନାଇଁ ସାର୍, ଡିଲ୍ ଡୁଲା ହେନ୍ତା କିଛି ନି ହେଇ ସାର୍।
ହଁ, ନାଇଁ, କଥାବାର୍ତ୍ତା, ଡିଲ୍ କଥା ନାଇଁ କବା, କଥାବାର୍ତ୍ତା।
ଯେହେତୁ ହଁ, ସେ ମୁଇଁ ଯେହେତୁ ଯାଉଥିଲି।
ଆଗରୁ କଥାବାର୍ତ୍ତା ହେଇଥିଲା ଛୁଆ ଜନ୍ମ ହେବାର ଆଗରୁ?
ହଁ, କଥାବାର୍ତ୍ତା ନି ହେଇ ଆଜ୍ଞା। ବୋଇଲେ ଆମେ ଯାଇଥିଲୁ, ଯାଏସୁଁ ଏନ୍ତା ସବୁଦିନ ବେଲେ ଆଜ୍ଞା।
ନାଇଁ, ଦିଦି, ସେ କଥା ମୁଁ ନାଇଁ କହବାର୍। ଛୁଆ ଜନ୍ମ ହେବାର ଆଗରୁ କଥାବାର୍ତ୍ତା ସରିଥିଲା କି ଛୁଆ ଜନ୍ମ ହେଲା ପରେ ହେଇଥିଲା?
ନି ଆଜ୍ଞା, ଇଏ ଯେହେତୁ ସବୁବେଲେ କହୁଥିଲା ନା ଡେଲିଭରି ହେଇଗଲା ବେଲେ ବୋଇଲେ ଆଗରୁ ଡିଲ୍ ଡୁଲା ନି ହେଇଥିନ ସାର୍।
ତ ତାର ହଁ, ଆଗରୁ କଥା।
ହେଲା ପରେ ମୁଇଁ ତାଙ୍କୁ ଫୋନ୍ କଲି, ଯେ ଆଜ୍ଞା, ଆରୁ ଝିଅ ଗୁଟେ ହେଇଛେ ଆର୍ ଇମାନେ ନି ନ ବୋଲଛନ୍ ଆରୁ ବୋଲିକରି କହୁଛନ୍ ବୋଇଲାକେ ଯଦି ସ୍ୱହସ୍ତରେ ତାଙ୍କୁ। ତାପରେ ସେ ଦୁଇ ସ୍ୱାମୀ ସ୍ତ୍ରୀ ବି ସାର୍ ତାଙ୍କେ ଲେଖା ବୁଢ଼ା କଲେ ସାର୍, ଲେଖିକରି ଦେଇଛନ୍, ଦସ୍ତଖତ ଦେଇଛନ୍। ତାଙ୍କର୍ ଶଲା ଭାଇବ, ତାଙ୍କର୍ ଶାଶ୍ ବି ଅଛନ୍, ପଚରଉନ୍, ତାଙ୍କର୍ ମା ବାପା ସମସ୍ତେ ଥିଲେ ସାର୍।
ଯେ ଘରକେ ତ ଝିଅ ଆସିଥିଲା ନା?
ଆଚ୍ଛା, ଶୁଣନ୍ତୁ ତ, ଏଇଟା ଅନ୍ୟ କାହାକେ ନି କହିଲେ, ଖାଲି ଆଲୋକ ଅଗ୍ରୱାଲ କେନ୍ତା କରି କହିଲେ?
ଆସିଥିଲା ସାର୍। ଆସିଥିଲା। ନାଇଁ ସାର୍, ଆମେ ଯେ ହେନ୍ତା କିଛି ନି ନ ସାର୍।
ଆଲୋକ ଅଗ୍ରୱାଲ ନେବେ ବୋଲିକରି କେନ୍ତା କରି ଜାଣିଲେ ଆପଣ?
ଲାଠୋରର କିଏ ମଧ୍ୟସ୍ଥି କଲା? କେନ୍ ମେଡିସିନ ଷ୍ଟୋର ବାଲା?
ସେ ଏକା।
ଆପଣ ଆଜ୍ଞା, ଯେହେତୁ ଆପଣ ଏଏନଏମରେ ଆଜ୍ଞା ରାଷ୍ଟ୍ରପତି ପୁରସ୍କାର ପାଇଥିଲେ ଆପଣ।
ରହ।